ଟୋକନ ଦିଲେ ପରେ ତ ଆମେ କହିବୁ ନା, ସେ ତ ଦେଇପାରିବି ନା ଟୋକନ ହେଲେ ଆମେ ବ୍ୟବସ୍ଥା ହବ। ବିନା ଟୋକନରେ ଆମେ କେମିତି ଧାନ ଆମେ କେମିତି ଧାନ ବିକ୍ରି କରିବା?
ସେତିକି ଟୋକନ ଦିଅନ୍ତୁ, ବସ୍ତା ପଇସା ବ୍ୟବସ୍ଥା କରନ୍ତୁ।
ଆଉ ବାକି ରେଜିଷ୍ଟ୍ରେସନ ହେଇନାହିଁ।
ଏମଏଲଏ ଚେୟାରମ୍ୟାନକୁ ଆଜି ଛାଡ଼ିବୁ ନାହିଁ। ଦୁଇ ଲୋକ ଖାଇଲେ ଭାତ
ପାଣି ମାର, ପାଣି ମାର,
ପାଣି ପାଣି
କିଛି ନାହିଁ, କିଛି ନାହିଁ।
ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ ଜଣେ।
ସାର୍, ଆମେ ଖାଉଛୁ, ଆପଣ କାହିଁ ଖାଇବେନି?
ନା ସାର୍, ନ ଖାଇକି ରହିବେ କଣ ପାଇଁ ସାର୍? ନା ନା, ସତ କଷ୍ଟ ହବ ସାର୍। ସାର୍, ବ୍ୟବସ୍ଥା ଇଏ ହବ, କଷ୍ଟ ଟିକେ ହବ, ଖାଆନ୍ତୁ ଟିକେ।
ରାଜରାସ୍ତାରେ ଖାଇବାର ଭାଗ୍ୟ।
সামনে দিয়ে দেন, সামনে দিয়ে দেন, সামনে দিয়ে দেন, নাহলে এদিকে গায়ে পড়লে সাদা।
ମିଡିଆ ବାଲା ଭାଇ ମାନେ ଟିକେ ପଚାରି ଦିଅନ୍ତୁ, ମଝିରେ କଣ ପାଇଁ ଭାତ ଖାଇବା?
ଏ ଆଉ କୁଆଡେ ନେବ ତମେ କ୍ୟାମେରା? କ୍ୟାମେରା କରେ କି? আরে ও আমার তো ভাই বাড়ি যাই রক্ত দিলে হয়ে গেল।
আমাকে উঠাবে না?
উঠে গেল, আমারটা আগে, আগে উঠে গেল। দুজন খাচ্ছে, আমি।
সত্যদা, একটু ভিতরে। না দেতে না, এটা কি দেবে কেমন?
ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀ ସମାଜ, ମାଲକାନଗିରିର ଚାଷୀ ସମାଜ ଆଜି ବିପଦରେ ପଡ଼ିଛି। ପରିଶ୍ରମ କରିକିରି ଉତ୍ପାଦନ କରିଥିବା ଫସଲ ସିଏ ଠିକ୍ ସମୟରେ ବିକି ପାରୁନାହିଁ। କେତେବେଳେ ଅନଲାଇନରେ ଟୋକେନ୍ ଥାଇକିରି ବିକି ପାରୁନାହିଁ ତ କେତେବେଳେ ଅନଲାଇନରୁ ଟୋକେନ୍ ଉଡ଼ିଯାଉଛି। ଏଇ ଯେଉଁ ବ୍ୟବସ୍ଥା ଅଛି ଓଡ଼ିଶା ରାଜ୍ୟ ସରକାରଙ୍କର କୃଷି ନୀତି, ଏହି ଭୁଲ ନୀତି ଯୋଗୁଁ ମାଲକାନଗିରିର ସମସ୍ତ ଚାଷୀ ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଗାମୀ ଯେଉଁ ଚାଷ, ରବି ଚାଷ କରିବା ପାଇଁ ସେମାନେ ପ୍ରସ୍ତୁତ ହେବା କଥା, ସେମାନେ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନାହାନ୍ତି। ସେମାନେ ଖରିଫ ଫସଲର ଧାନ ବିକିଲେ, ପଇସା ପାଇଲେ ପରବର୍ତ୍ତୀ ଚାଷ ପାଇଁ ପ୍ରସ୍ତୁତ ହୋଇଥାନ୍ତେ। ତେଣୁ ରାଜ୍ୟ ସରକାରଙ୍କୁ ବିରୋଧ କରିକିରି ଆଜି ମାଲକାନଗିରିଠାରେ ସମସ୍ତ ଚାଷୀ ଏକତ୍ରିତ ହୋଇକିରି ଆନ୍ଦୋଳନରେ ମାତିଛନ୍ତି। ତେଣୁ ସେମାନଙ୍କୁ ସମର୍ଥନ କରିକିରି ଆମେ ଏଇଠି ରାଜରାସ୍ତାରେ ବସିଛୁ, ତାଙ୍କ ସହିତ ଏଇଠି ଖାଇଲୁ ଏବଂ ସରକାର ଯେତେବେଳେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବେ ନାହିଁ, ଆମର ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଆଜି ମୁଁ ଆମ ଚାଷୀମାନେ ସମସ୍ତେ ଆନ୍ଦୋଳନ କରିବାରୁ ସମସ୍ତେ ସବ୍ କଲେକ୍ଟର ପର୍ଯ୍ୟନ୍ତ ମୋତେ କହିଲେ, ଆପଣ ଯାଇ ଟିକେ ବୁଝାନ୍ତୁ। ମୁଁ ଆଇବାରୁ ମୋତେ ମଧ୍ୟ ଏଇଠି ବସାଇକି ରଖିଲେ। ଯେହେତୁ ଆଜି ଏତେ ବଡ଼ ଜିଲ୍ଲାରେ ମହୋତ୍ସବ ଚାଲିଛି, ଏପଟେ ଚାଷୀ ସମାଜ କହିଲେ ଏପଟେ ବାପାର ସିରିୟସ୍ ବେଳକୁ ଇଆଡ଼େ ଭାଇର ବାହାଘର, ଏ ସମସ୍ୟାରେ ଚାଷୀ ସମାଜ, ଚାଷୀ ସିରିୟସ୍ ଥିବା ବେଲେ ଏପଟେ ଯେମିତି ଭାଇ ଗୋଟେ ବାହାଘର ଚାଲିଛି ଜିଲ୍ଲାରେ, ସବୁଆଡ଼ୁ ଏ ଦୁଃଖକୁ ସମ୍ଭାଳି ହେଉନାହିଁ କି ସୁଖକୁ ବି ଦେଖି ପାରୁନାହିଁ। ଏଣୁକରି ମୁଁ ଚାଷୀମାନେ ରଖିଥିବା ହେତୁ ଏ ଜିଲ୍ଲାର ମଣ୍ଡି କେମିତି ସୁଚାରୁ ରୂପେ ଚାଲିଲେ, ଆଜି ପର୍ଯ୍ୟନ୍ତ 10 ଦିନ ପୂର୍ବେ ଆମେ ଗଣମାଧ୍ୟମକୁ ଜଣାଇଥିଲୁ ମାଧ୍ୟମରେ ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେବାରୁ 8 ତାରିଖ ଧାର୍ଯ୍ୟ ଦିଆହେଇଥିଲା। ସେଇ 8 ତାରିଖ ଚାଷୀମାନେ ସବୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦେଖନ୍ତୁ, ଏ ଚାଷୀମାନେ ଯେଉଁ ଜିଦ୍ ଧରିଛନ୍ତି, ସମସ୍ତ ରେଜିଷ୍ଟ୍ରେସନ ଚାଷୀକୁ ଯେତିକି ଟୋକନ ଗାୟବ ହେଇଛି ଆଉ ଯେଉଁ ଚାଷୀ ରେଜିଷ୍ଟ୍ରେସନ ଟୋକନ ଆସିନି, ସେ ଟୋକନ ନ ଇସ୍ୟୁ ହେବା ପର୍ଯ୍ୟନ୍ତ, ସମାଧାନ ନ ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ 8-10 ଦିନ ମଧ୍ୟ ଆମେ ଷ୍ଟ୍ରାଇକ୍ରେ ବସିବାକୁ ପ୍ରସ୍ତୁତ ଅଛୁ।